ଗ୍ରାମବାସୀଙ୍କ କଥା ନ ଶୁଣିବା ପଡ଼ିଲା ଭାରି, ବନ୍ଧା ହେଲେ ସରପଞ୍ଚଙ୍କ ସ୍ୱାମୀ। ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘଦିନ ଧରି ସାହିର ଲୋକମାନେ ସରପଞ୍ଚଙ୍କ ସ୍ୱାମୀ, ତହସିଲଦାର ଓ ବିଡିଓଙ୍କୁ କହିଥିଲେ ମଧ୍ୟ ଶୁଣି ନଥିଲେ କେହି। ଶେଷରେ ରାଗିଲେ ଗ୍ରାମବାସୀ, କହିଲେ ଆମ ଭୋଟରେ ଜିତିଲ, ଆମ ଟଙ୍କାରେ ଦରମା ପାଉଛ, ହେଲେ ଶୁଣୁନାହଁ ଆମ କଥା।
ନା କ'ଣ ଆପଣଙ୍କର?
ଅଞ୍ଜଳି ଜାନା।
ଘର?
ବାଲିଆପାଳ।
କ'ଣ ଘଟଣା ହେଇଛି? ଆପଣମାନେ ଏତେ ଏକଜୁଟ ହେଇଛନ୍ତି ଆଉ ସରପଞ୍ଚକୁ କାହିଁ ଅଟକେ, ସରପଞ୍ଚଙ୍କ ସ୍ୱାମୀକୁ କାହିଁ ଅଟକେଇ ରଖୁଛନ୍ତି?
ଅଟକି ରଖିନାହାନ୍ତି ମାନେ ଆପଣମାନେ ଜାଣନ୍ତି, ଥରେ ଯାଇକି ଆମେ ତାଙ୍କୁ ଆଣିଥିଲେ, ଆଣିକି ଆମର ଭାଇ ହିସାବର ତାଙ୍କୁ ବି ଆମ ରାଜଗଦିର ବି ବସିଛେ ଆଜ୍ଞା। ଆମ କଥା ସାହି ପଡ଼ିଶା ଦେଶ ରାଜ୍ୟ କଥା ବୁଝିବେ ବି, ଆମ କଥା ସେମାନେ ବୁଝିବେ। ଆମ ତାଙ୍କ କଥା ବୁଝିଛେ, ସିଏ ଆମ କଥା ବୁଝିବେ। ଆମେ ଯେତେ ଗୋଟେ ଦୁଃଖର ପଡ଼ିଛେ, ଆମ କଥା ସେ ବୁଝିବେ କି ନାହିଁ? ବୁଝିବେ। ଆମେ ତାକୁ ସେଦିନ ଯାଇକି ଡାକିଲେ, ଆସିଲେ, କିଏ ବାଟିଆ ଦେଇ ପାଣି ଯିବ, ସେମାନେ ସମସ୍ତ ବ୍ୟବସ୍ଥା କରିଦେଲେ। ଆମର ବି ରାଜି ହେଇଗଲେ, ଯିଏ ଯା ଘରକୁ ଚାଲିଗଲେ। ତାପରେ ଆମେ ତାଙ୍କ ଭିତରେ କିଛି ନାଗିକି ସେଠି ପାଣି ବନ୍ଦ କରିଦେଇଛନ୍ତି। ଯଦି ବି ପାଣି ବନ୍ଦ କରିଦେଇଛନ୍ତି, ଆସିକି ତ ଗୋଟେ ଗଡ଼ିଆର ଅଛନ୍ତି, ଗୋଟେ ବ୍ୟବସ୍ଥା କରିବା। ଛୋଟ ଛୁଆମାନଙ୍କର ସମସ୍ତ କାହାର ଘର କରିକି ଛୁଆ ଅଛି, ସେଇ କଥାଟା ଆମର ବୁଝି କହୁଛେ ଯେ ଆମକୁ ଯେ ପାଣିଟା କିଏ ବାଟିଆ କାଢ଼ିବ, ତୁମେ ଟିକେ ବ୍ୟବସ୍ଥା କର।
ସେ ଗଡ଼ିଆ କିଏ ଲିଜ୍ ନେଇଛି?
ସେ ଗଡ଼ିଆ ସେଇ ନେଇନୁ କରେଇଛି।
ଆଚ୍ଛା।
ସେଇ ନେଇକି ପୁଣି ସେଇ ମାଛ ଛାଡ଼ିଛନ୍ତି। ଡେଲି ଖାଲି କେବଳ ମାଛ ଦେଖିଥାଉଛନ୍ତି, ଆଉ ଯୋଉ 5 ଜଣ ସେଠି ଯେ ମରୁଛନ୍ତି, ସେ ତାଙ୍କ କଥା ବି ତ ବୁଝିଥବ ନା? ନା ବୁଝିବନି? ତୁମେ ମାଛଟା ଛାଡ଼ିଲ ବୋଲି ବୁଝିବ, ଆଉ 5 ଜଣ ଯେ ସେଠି ହଇରାଣ ହଉଛନ୍ତି ଛୁଆ ପୁଆ, ତାଙ୍କ କଥା ବି ତ ବୁଝିବ ନା ବୁଝିବନି? ସେଇ ପାଇଁକା।
ଦାବି କ'ଣ ଅଛି ଆପଣଙ୍କର? ଦରକାର କ'ଣ ଏବେ? ପାଣି ନିଷ୍କାସନ ହେବାଟା ନିହାତି ଆବଶ୍ୟକ ନାଇଁ?
ହଁ।
50ଟି ପରିବାର 3 ମାସ ହେଲା ଜଳମଗ୍ନ ହୋଇ ବହୁ ହଇରାଣ ହରକତ ହେଉଥିବା ବେଳେ କାହାକୁ ସାପ କାମୁଡୁଛି ତ କିଏ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ତେବେ ପୂର୍ବରୁ ସରପଞ୍ଚଙ୍କ ସ୍ୱାମୀ ପୋଖରୀରେ ମାଛ ଛାଡ଼ିଥିଲେ ଏବଂ ଆଜି ଦେଖିବା ପାଇଁ ଆସିଥିବା ବେଳେ ତମର ଦିନେକୁ ଆମର ଦିନେ କହି ସରପଞ୍ଚଙ୍କ ସ୍ୱାମୀଙ୍କୁ ବାନ୍ଧି ପକାଇଲେ ଗ୍ରାମର ଶତାଧିକ ମହିଳା। ଗ୍ରାମବାସୀଙ୍କର ଏକ ଜିଦ୍, ଯେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ସରପଞ୍ଚଙ୍କ ସ୍ୱାମୀଙ୍କୁ ଛଡ଼ା ହେବ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ। ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ, ତହସିଲଦାର ଓ ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏ ପ୍ରତି ଦୃଷ୍ଟି ଦେଉନଥିଲେ। 50ଟି ପରିବାର 3 ମାସ ହେଲା ଜଳମଗ୍ନ ହୋଇ ବହୁ ହଇରାଣ ହରକତ ହେଉଥିଲେ। କାହାକୁ ସାପ କାମୁଡୁଛି ତ କିଏ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ତେବେ ପୂର୍ବରୁ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ପୋଖରୀରେ ଛାଡ଼ିଥିବା ମାଛ ଦେଖିବା ପାଇଁ ଆସିଥିବା ବେଳେ ଗ୍ରାମର ଶତାଧିକ ମହିଳାଙ୍କ ଦ୍ୱାରା ବନ୍ଧା ହୋଇଥିଲେ ବାଲିଆପାଳ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ। ଗ୍ରାମବାସୀଙ୍କର ଏକ ଜିଦ୍, ଯେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ଶ୍ରୀ ଦାସଙ୍କୁ ଛଡ଼ା ହେବ ନାହିଁ।
ମୋ ନାଁ ହେଉଛି ବୁଦ୍ଧିରାମ ମିର୍ଦ୍ଦା।
ଘର?
ଘର ହେଉଛି ବାଲିଆପାଳ।
କ'ଣ ଘଟଣା ହେଇଛି କହିଲେ ଆପଣ?
ଘଟଣା ଆଜ୍ଞା, ଏଟା ହେଉଛି ବାଲିଆପାଳ ପଞ୍ଚାୟତର ପୋଖରୀ, ପୈଦମ ପୋଖରୀ, 7 ନମ୍ବର ୱାର୍ଡର। ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି ଏବଂ ଆମେ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ। ଆମେ କହିଲେ କ'ଣ ପାଇଁ? ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁର ପାଣି ବାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ? ନା କଲେକ୍ଟର ମୋତେ ନିଜେ କହିଛନ୍ତି। ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାରିବ ନାହିଁ, ମଣିଷ ମରିଗଲେ ବି ବାରିବ ନାହିଁ।
ଦାବି କ'ଣ ରହିବ?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଆମର ଦାବି ହଉଛି, 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, 2 ଜଣକା ଘର ବୁଡ଼ି ଯାଇଛି, ଆଜି ଦଣ୍ଡିସ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି। ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ଯେ ଗୋଟେ ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ।